ଗଜପତି ଜିଲ୍ଲା ମୋହନାରେ ଶୁଦ୍ଧ ଶବର ସମାଜ ପକ୍ଷରୁ ବିଶାଳ ସମାବେଶ। ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ। ଗଜପତି ଓ ଗଞ୍ଜାମ ଜିଲ୍ଲାର ଶୁଦ୍ଧ ଶବର ସମାଜ ପକ୍ଷରୁ ଆଜି ବିଶାଳ ସମାବେଶ ହୋଇଛି। ଶବର ସମାଜ ପୂର୍ବରୁ ଆଦିବାସୀ କୋଟା ରହିଆସୁଥିବା ବେଳେ ବର୍ତ୍ତମାନ ଆଦିବାସୀ କୋଟା କଟିଯାଇଥିବାରୁ 10,000ରୁ ଅଧିକ ଶବର ସମାଜର ଲୋକେ ଏହି ବିଶାଳ ସମାବେଶ କରି ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପ୍ରଥମେ ମୋହନା ହାଇସ୍କୁଲ ପଡ଼ିଆରୁ ମୁଖ୍ୟ ବଜାର ଦେଇ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନ ସହିତ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ଏଇଟା ହେଉଛି ଆଉ ଆମର ଶୁଦ୍ଧ ଶବର ସମାଜର ଯେଉଁ ଆଦିବାସୀ କୋଟାକୁ ସରକାର କାଟି ଦେଇଛନ୍ତି, ସେ ଉଦ୍ଦେଶ୍ୟରେ ତାଙ୍କର ମାନ୍ୟତା ରହିଛି ଏବଂ ସେମାନେ ପୂର୍ବରୁ ବସବାସ କରିକି ଆସୁଛନ୍ତି ଜଙ୍ଗଲ ଜମି ଅନୁସାରେ ଏବଂ ଆଦିବାସୀ ମାନ୍ୟତା ପାଇବା ହକଦାର ଅଛି ସେମାନଙ୍କର।
ଆଜି ଏ ଯେଉଁ ଆନ୍ଦୋଳନ ହେଇଛି, ୟାର ଯଥାର୍ଥତା ଅଛି। ଶୁଦ୍ଧ ଶବର ସମାଜ ଗଞ୍ଜାମ ଗଜପତିରେ ଯେଉଁ ସଂଖ୍ୟାରେ ଅଛନ୍ତି, ଯେଉଁ ଭାରି ମାତ୍ରାରେ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଅଛନ୍ତି ଏବଂ ସର୍ବପୁରାତନ ଇଏ ଗୋଟେ ଆଦିବାସୀ ସମାଜ, ଯେଉଁଟାକି ସ୍ୱାଧୀନତା ପରେ ଯଦିଓ ସରକାରୀ ନଥିପତ୍ରରେ ଏହାର ସ୍ୱୀକୃତି ଅଛି, ତଥାପି ବି କିଛି ଆଂଶିକ କିଛି ଜଣ ତାଙ୍କର ଆଦିବାସୀ ମାନ୍ୟତା ପାଇବା ସତ୍ତ୍ୱେ ଅଧିକାଂଶ ଏଇଠି ବଞ୍ଚିତ ହେଉଛନ୍ତି।